ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ବର୍ଷା ଫଳରେ ଅସ୍ତବ୍ୟସ୍ତ। ମଧ୍ୟପ୍ରଦେଶରୁ ଛତିଶଗଡ଼, ହିମାଚଳ ପ୍ରଦେଶରୁ ଜମ୍ମୁ କାଶ୍ମୀର ଚିନ୍ତା ବଢ଼ାଇଛି ବର୍ଷା। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଫୁଲୁଛି ନଦୀ। ଲଗାଣ ବର୍ଷା ଫଳରେ ତଳି ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି ବିପଦ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ରାୟପୁର, ବିଳାସପୁର ଏବଂ ରାୟଗଡ଼ରେ ପାଣି ଘେରରେ ଫସି ରହିଛି ଅନେକ ଜୀବନ।
ପ୍ରବଳ ବର୍ଷା, ପାଣି ଆଉ ପାଣି, ସହର ସହରରେ ପାଣି। କେଉଁଠି ଘରେ ପଶିଲା ପାଣି, କେଉଁଠି ଫସି ରହିଛି ଜୀବନ। ମୌସୁମୀ ବର୍ଷାରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ସବୁକିଛି ବିଗାଡ଼ି ଦେଇଛି। ଦେଶର ଅନେକ ପ୍ରାନ୍ତରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ଷା ଫଳରେ ସ୍ଥିତି ଏବେ ବେହାଲ। ବାଦଲ ଫଟା ବର୍ଷା ଫଳରେ ଜୀବନ ଅସ୍ତବ୍ୟସ୍ତ। ସମସ୍ତଙ୍କ ପାଇଁ ବିପଦ ଆଣିଦେଇଛି ଲଗାଣ ବର୍ଷା। ନଜର ପକାନ୍ତୁ ମଧ୍ୟପ୍ରଦେଶର ଏହି ଦୃଶ୍ୟ ଉପରେ। ମଧ୍ୟପ୍ରଦେଶର ଦେବାସରେ ପ୍ରବଳ ବର୍ଷା ଫଳରେ ଫସି ରହିଥିଲେ ଦୁଇଟି ଗାଁର ଲୋକ। ପ୍ରଶାସନ ତତ୍କ୍ଷଣାତ୍ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଛି। ଉପର ମୁଣ୍ଡରେ ବର୍ଷା ଫଳରେ ଲୋତ୍ରି ନଦୀରେ ବନ୍ୟା ଆସିଥିଲା, ଯାହାଫଳରେ ତଳିଆ ଅଞ୍ଚଳରେ ମାଡ଼ି ଯାଇଥିଲା ବନ୍ୟା ପାଣି। ଦୁଇ ଜଣ ସ୍ଥାନୀୟ ବାସିନ୍ଦା ପାଣିରେ ଫସି ରହିଥିଲେ। ଏମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। କିଛି ସମୟ ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବେତୁଲ ଅଞ୍ଚଳରେ ଏକ ପୋଲ ପାର ହେବା ପାଇଁ ଚେଷ୍ଟା କରୁଥିଲେ ଜଣେ ବାଇକ୍ ଚାଳକ। ଏହି ସମୟରେ ବାଇକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ କିଛି ଯୁବକ ହଠାତ୍ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କିଛି ସମୟ ବିଳମ୍ବ ହୋଇଥିଲେ କ'ଣ ଯେ ହୋଇଥାନ୍ତା ତାହା କାହାକୁ ବା ଜଣା। ସେହିଭଳି ବେତୁଲର ଦୃଶ୍ୟ ନିଶ୍ଚୟ ଆପଣଙ୍କୁ ବ୍ୟଥିତ କରିବ। ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବା ପାଇଁ କିଭଳି ପ୍ରୟାସ ଚାଲିଛି ଦେଖନ୍ତୁ। ଗାଁ ଲୋକେ ମହିଳାଙ୍କୁ ଖଟିଆରେ ନଦୀ ପାର କରାଉଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଫଳରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ ଏଭଳି ସ୍ଥିତିର ସାମ୍ନା କରିଥିଲେ ଗାଁ ଲୋକ। ସ୍ଥାନୀୟ ଅଞ୍ଚଳରେ ପୋଲ ନଥିବାରୁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଛତିଶଗଡ଼ରେ ମଧ୍ୟ ବର୍ଷା ବିତ୍ପାତ। ଲଗାଣ ବର୍ଷା ଫଳରେ ଛତିଶଗଡ଼ରେ ସ୍ଥିତି ଚିନ୍ତାଜନକ ରହିଛି। ଇଏ ହେଉଛି ରାଜଧାନୀ ରାୟପୁରର ବଲୋଦା ବଜାରର ଦୃଶ୍ୟ। ବର୍ଷା ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସ୍ଥିତି ଏଭଳି ହୋଇଛି, ରାସ୍ତା ଉପରେ ଫସି ରହିଛନ୍ତି ଅନେକ ଲୋକ। 24 ଘଣ୍ଟାରେ ଏତେ ବର୍ଷା ହୋଇଛି, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ରାଜନାନ୍ଦ ଗାଁରେ ପ୍ରବଳ ବର୍ଷା ଫଳରେ ସ୍ଥିତି ବେହାଲ। ତଳିଆ ଅଞ୍ଚଳରେ ପାଣି ପଶିବା ପରେ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ପ୍ରଭାବିତ ହୋଇଛି ଅନେକ ଜନଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଘରେ ପଶି ରହିଛି ବର୍ଷା ପାଣି। ଘରେ ପାଣି ଲହଡ଼ି ଭାଙ୍ଗୁଛି। ସ୍ଥିତି ଏଭଳି ହୋଇଛି, ଲୋକମାନେ ଯାଆସ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ଏ ହେଉଛି ଶିବପୁରୀ ଅଞ୍ଚଳର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଏଭଳି ବର୍ଷା ହୋଇଛି, ଲୋକଙ୍କ ଘର ଓ ଦାଣ୍ଡରେ ପାଣି ଆଉ ପାଣି। ଅନେକ ଲୋକଙ୍କ ଘରେ ପାଣି ପଶି ରହିଥିବା ବେଳେ ଘର ଚାରିପାଖରେ ବି ବର୍ଷା ପାଣି। ଲଗାଣ ବର୍ଷା ଲୋକଙ୍କ ସମସ୍ୟାକୁ ଦୁଇଗୁଣ କରିଦେଇଛି। ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ି ମାଡ଼ି ଚାଲିଛି। ଏ ହେଉଛି ବିଳାସପୁରର ଦୃଶ୍ୟ। ଏଠାରେ ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୋକାନ ବଜାର ପାଣିରେ ବୁଡ଼ି ରହିଛି। ଏଭଳି ବି ଅନେକ ଦୋକାନରେ ପାଣି ପଶିବା ଫଳରେ ଠପ୍ ହୋଇଯାଇଛି ବ୍ୟବସାୟିକ କାରବାର। ଅମ୍ବିକାପୁରରେ ପ୍ରବଳ ବର୍ଷା ଫଳରେ ନଦୀରେ ବନ୍ୟା ଆସିଛି। ଦେଖନ୍ତୁ କିଭଳି ନଦୀ ପାର ହେଉଛନ୍ତି ଜଣେ ବ୍ୟକ୍ତି। ଛୋଟ ପିଲାଙ୍କୁ ଧରି ନଦୀ ପାର ହେଉଛନ୍ତି। ଛତିଶଗଡ଼ରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ରାୟପୁର, ବିଳାସପୁର, ରାୟଗଡ଼ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 4 ଜିଲ୍ଲାରେ ରେଡ୍ ଆଲର୍ଟ ସହିତ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
Due to heavy rainfalls in the hills of Uttarakhand, the Hathnikund Barrage in Haryana has released water, which means that the water has reached the national capital, which in turn means that Yamuna yet again is flooded. I'll just try and show you in the visuals the kind of situation that has developed over here. The people who were living beneath this old iron bridge in the national capital, their houses, their huts are completely inundated in water as of now. Experts have been saying that the water level is going to increase over the next 24 hours. Currently, the water level is hovering around the mark of 205.5 meters, which is above the danger level of Yamuna. And if you could see in the visuals, this is the scale which marks the 206.224 meters, and experts are saying that In the next 24 hours, the water level is going to reach up till this point. Keeping the situation in mind, the Delhi administration has taken control of the situation as of now. Approximately 217 boats have been put in Yamuna just to make sure that no untoward situation arises over here and the people who are living on the banks of Yamuna can be evacuated at the earliest.
ଉତ୍ତରାଖଣ୍ଡର ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ସ୍ଥିତି। ପାହାଡ଼ରୁ ପାହାଡ଼ ମାଡ଼ି ମାଡ଼ି ଚାଲିଛି ବର୍ଷା ପାଣି। ବାଗେଶ୍ୱରର ଏ ଦୃଶ୍ୟ ଭୟ ସୃଷ୍ଟି କରୁଛି। ଫସି ରହିଛି ଗୋଟିଏ କାର୍। ପାହାଡ଼ରୁ ଆସୁଥିବା ବର୍ଷା ପାଣି ଚିନ୍ତାର କାରଣ ହୋଇଛି। ଗତ କିଛି ଦିନ ଧରି ଲାଗି ରହିଛି ଏଭଳି ବର୍ଷା। ଅନେକ ସ୍ଥାନରେ ରାସ୍ତା ଧୋଇଯିବା ଫଳରେ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ ବର୍ଷା ଫଳରେ ବସ୍ତି ଦେଇ ମାଡ଼ି ଚାଲିଛି ବର୍ଷା ପାଣି। ଏଠାରେ ସ୍ଥିତି ଏଭଳି ହୋଇଛି, 10ରୁ ଅଧିକ ଦୋକାନ ପାଣି ସ୍ରୋତରେ ଭାସିଗଲାଣି। ମୌସୁମୀ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି, ଭୟ ବି ବଢ଼ାଉଛି। ହିମାଚଳ ପ୍ରଦେଶରେ ଗତ କିଛି ଦିନ ଧରି ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଫଳରେ ପାହାଡ଼ିଆ ଅଞ୍ଚଳରେ ସ୍ଥିତି ବେକାବୁ ହେଲାଣି। ଦେଖନ୍ତୁ କୁଲ୍ଲୁର ଏ ଦୃଶ୍ୟ। ଫ୍ଲାସ୍ ଫ୍ଲଡ୍ ଫଳରେ କିଛି ମାଟି ଅତଡ଼ା ଖସୁଛି ଆଉ ଦେଖୁ ଦେଖୁ ପାଣିର ସ୍ରୋତରେ ଏ ଘରଟି ଭାସି ଯାଉଛି। ବସ୍ତି ନିକଟ ଦେଇ ପ୍ରବାହିତ ହେଉଥିବା ଏ ବର୍ଷା ପାଣି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ହିମାଚଳ ପ୍ରଦେଶର ମଣ୍ଡିରେ ବି ବର୍ଷା ଲାଗି ରହିଛି। ଲୋକେ ସଚେତନ ହେବା ବଦଳରେ ବିପଦକୁ ଡାକି ଆଣୁଛନ୍ତି। ଦେଖନ୍ତୁ କିଭଳି କାର୍ ଡ୍ରାଇଭର ଗାଡ଼ିକୁ ଆଗକୁ ନେଉଛନ୍ତି। କିଛି ଦୂର ଯିବା ପରେ ଗାଡ଼ିଟି ଫସି ରହୁଛି ଆଉ ବାଧ୍ୟ ହୋଇ ଗାଡ଼ି ଛାଡ଼ି ବାହାରକୁ ଆସୁଛନ୍ତି ଡ୍ରାଇଭର। ନେପାଳରେ ବି ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ନଦୀରେ ପାଣି ଆସିବା ଫଳରେ ସହର ଅଞ୍ଚଳ ଏବେ ଜଳବନ୍ଦୀ, ଯାହାଫଳରେ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ସେହିଭଳି ଉପତ୍ୟକାରେ ବି ଲାଗି ରହିଛି ବର୍ଷା। ଜାମ୍ମୁରେ ଏ ହେଉଛି ବର୍ଷା ପରର ଦୃଶ୍ୟ। ଜାମ୍ମୁର ଲକ୍ଷ୍ମୀ ବିହାରରେ ଲଗାଣ ବର୍ଷା ଫଳରେ ଚାରିଆଡ଼େ ପାଣି ଭରି ରହିଛି। ଏଠାରେ ସ୍ଥିତି ଏଭଳି ହୋଇଛି, ଗୋଟିଏ ଟ୍ରକ୍ ପାଣିରେ ଫସି ରହିଛି। ଏ ହେଉଛି ଦେଶର ବିଭିନ୍ନ ପ୍ରାନ୍ତର ଦୃଶ୍ୟ। ମଧ୍ୟପ୍ରଦେଶ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ହରିୟାଣା, କର୍ଣ୍ଣାଟକ, ହିମାଚଳ ପ୍ରଦେଶରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ପାଣି ଆଉ ପାଣି। ନଦୀରେ ବଢୁଛି ପାଣି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଚିନ୍ତାର କାରଣ ହୋଇଛି। ପାହାଡ଼ର ପାଦଦେଶରେ ବସବାସ କରୁଥିବା ଲୋକଙ୍କ ପ୍ରତି ବିପଦ ଆସିଛି। ପ୍ରଭାବିତ ହୋଇଛି ଜନଜୀବନ। କେଉଁଠି ବନ୍ୟା ସ୍ଥିତି ଉପୁଜିଛି ତ ଆଉ କେଉଁଠି ବର୍ଷା ପାଣି ସମସ୍ୟା ବଢ଼େଇଛି। ମୌସୁମୀ ବର୍ଷା ଫଳରେ ସାରା ଦେଶରେ ଲାଗି ରହିଛି ଏଇଭଳି ଅବସ୍ଥା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।